ଶ୍ରୀରାମ ବୋଲନ୍ତି, ତୁମ୍ଭେ ଶୁଣ ଗୋ ରୂପସୀ।
ହଁ।
ଭାଇ ଏକ ଅଛି ମୋର ପରମ ଉଦାସ।
ସତେ?
ଲକ୍ଷ ଗୁଣରେ ପରିପୂର୍ଣ୍ଣ।
ଓହୋ।
ତା ନିକଟକୁ ଚଲି ଯାଅ, ମାଗ ପ୍ରେମଦାନ। ଯାଅ ସୁନ୍ଦରୀ, ଯାଅ।
କି କଥା, ସତେ ତ ଲକ୍ଷ୍ମଣ ଏକା ହୋଇଅଛି। ଯାଏ ଯାଏ ତା ପାଖକୁ ଯାଇ ଟିକିଏ ପ୍ରେମ ନିବେଦନ କରେ। ତାହା ଶୁଣି ସୂର୍ପଣଖା ବେଗେ ଚଳିଗଲା। ଲକ୍ଷ୍ମଣ ଛାମୁରେ ଯାଇ ପ୍ରବେଶ ହୋଇଲା। ଧୀରେ ହସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି। ତୁହି ମୋର ମନନୁ ରୂପେ ଅପୂର୍ବର। ଅପୂର୍ବ ସୁନ୍ଦର ତୁ ବୀର ଧନୁର୍ଦ୍ଧର। ମତେ ରମଣ କରି ଆସ ହୋ ଲକ୍ଷ୍ମଣ। ଆହା ବୋଲେ ସଦା ଶିବ ଯାଉ ଏ କାମ କଷଣ। ବୁଝିଲ ତ ସୌମିତ୍ରୀ?
ସୁନ୍ଦରୀ।
ଜ୍ୟେଷ୍ଠ ଭାଇ ଶ୍ରୀରାମ ତବ ଦେଇଛନ୍ତି ଆଜ୍ଞା।
କଣ ସୁନ୍ଦରୀ?
ପତ୍ନୀ ରୂପେ ତୁମ୍ଭେ ମତେ କରହି ବରଣ।
ନା ସୁନ୍ଦରୀ, ନା।
ଆସ ଆସ ବୀରବର ଲକ୍ଷ୍ମଣ।
ନା ସୁନ୍ଦରୀ।
ଆସ।
ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର। ରାମଚନ୍ଦ୍ର ପରି ଚାପଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲି ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ।
ଲକ୍ଷ୍ମଣ।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
କାହିଁକି ବୀରବର?
ତାହେଲେ ସୁନ୍ଦରୀ, କଥାଏ କହୁଅଛି ତତେ, ମନ ଦେଇ ଶୁଣ। କରମ ତୋର କିନାର ଖାର, କି ଯୋଗେ ଭେଟିଲୁ ଯା ଏଠୁ ଫେରି। କର ମତର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ, ଚାଲିଯା ସୁନ୍ଦରୀ। ହେ ରତନ ପରି ଶ୍ରୀ ଚାପଧାରୀ, ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ। ସୁନ୍ଦରୀ। ମୁଁ କାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ। ମୋ ଭାରିଯା ତୋ ମୋହର ନାହିଁ ଦରକାର, ଭାରିଯା ତୋ ମୋହର ନାହିଁ ଦରକାର, କି ପ୍ରେମ ପାଇବୁ ମୋହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି। ସୁନ୍ଦରୀ, ଚାଲିଯା ସୁନ୍ଦରୀ। ହେ ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି। ପଥ ଶ୍ରମରେ ଶରୀର ମୋର, ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି। ମୋ ଦିନ ରାତି ମୋହର ନାହିଁ ଅବସର, ଦିନ ରାତି ମୋହର ନାହିଁ ଅବସର, କି ସୁଖ ପାଇବୁ ମୋହରି ରେ ସୁନ୍ଦରୀ, ଧ୍ରୁବ ବୋଲେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ଧ୍ରୁବ ବୋଲେ ଯା ଯା ଏଠୁ ଫେରି। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ, ନା ସୁନ୍ଦରୀ ନା।
ହେଲେ ବୀରବର।
ସୁନ୍ଦରୀ।
ଦେଖି ତବ ଯତି ବେଶ ଶଙ୍କା ଏକ ଉପୁଜଇ ମନେ।
କଣ ସୁନ୍ଦରୀ?
କଣ କହିବି ଲକ୍ଷ୍ମଣ?
ତାହେଲେ କହିପାର ସୁନ୍ଦରୀ।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ତୋତେ କିଏ କଲା ବନ ଚାରିରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଉଛି ମୋ ଚଳିରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲ ହାର, ଦେଇ ପ୍ରୀତି ଫୁଲ ହାର, ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ମନ ହୁଏ ଅଧୀର ମାରୁଛି କାମ ସାର, ମନ ହୁଏ ଅଧୀର ମାରୁଛି କାମ ସାର, ହୃଦୟ ଯାଏ ମୋ ତରଳିରେ ଜଟାଧାରୀ। କୁହ କୁହ ବୀରବର ଲକ୍ଷ୍ମଣ, କାହିଁ ପାଇଁ ତବ ଯତି ବେଶ ବୁଲୁଅଛ ଏ ଘୋର କାନନେ?
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଅଇଲୁ। ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନଘରକୁ ପଠାଇଲେ।
ଲକ୍ଷ୍ମଣ।
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ।
ବୀରବର।
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଆଉ ଏ ବନ ମଧ୍ୟରେ କଣ ପିନ୍ଧିବୁ ସୁନ୍ଦରୀ? ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ।
ଲକ୍ଷ୍ମଣ।
ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ।
ବୀରବର।
ଉର୍ମିଳା ପରି ପତ୍ନୀ ଥାଉଁ ଥାଉଁ ତତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ? ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ।
କୁହ ବୀରବର।
ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଗଜାନ ଗୋନାଲି ରତନ। ଉର୍ମିଳା ମୋ ଭାର୍ଯ୍ୟା ଜାଣ।
ତୁହି ଗୋ ନାରୀ ରତନ, ବ୍ୟର୍ଥ ନ ବଳା ମନ ଗୋ ନାରୀ ରତନ। ବିନୟ କହୁଛି ବାରେ, ଫେରି ଯା ସୁନ୍ଦରୀ ନିଜ ବାସରେ ଗୋ ନାରୀ ରତନ। କହେ ଦୀନହୀନ ଜନ ଗୋ ନାରୀ ରତନ। ବୁଝିଲୁ ସୁନ୍ଦରୀ, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ ବନକୁ। ତୋତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ। ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ।
କଣ କହୁଛ ଲକ୍ଷ୍ମଣ?
ସୁନ୍ଦରୀ।
ଗଲି ଶ୍ରୀରାମ ସନ୍ନିଧେ, ଜଣାଇଲି ପ୍ରେମ ନିବେଦନ।
ତାପରେ ସୁନ୍ଦରୀ?
ପଠାଇଲେ ତୁମରି ପାଶକୁ।
ହଁ ସୁନ୍ଦରୀ।
ଆଉ ଯେତେବେଳେ ତୁମକୁ କହୁଛି, ପେଶୁଛ ଶ୍ରୀରାମ ପାଶକୁ।
ଚାଲିଯା ସୁନ୍ଦରୀ।
ସତରେ ଲକ୍ଷ୍ମଣ, ମତେ କଣ ଗ୍ରହଣ କରିବନି?
ନା ସୁନ୍ଦରୀ ନା।
ଭଲ ଭାବେ ବିଚାର କରି ଦେଖ ବୀର।
କହିଲି ପରା ସୁନ୍ଦରୀ, ତୋତେ ମୁଁ ଗ୍ରହଣ କରିପାରିବିନି ସୁନ୍ଦରୀ। ଚାଲିଯା ସୁନ୍ଦରୀ, ଶୀଘ୍ର ଶୀଘ୍ର ଚାଲିଯା।
ଜାଣିନ, ଜାଣିନ ଲକ୍ଷ୍ମଣ, ସୂର୍ପଣଖା ଚାହିଁଲେ କଣ କରିପାରେ? ତାହା ଶୁଣି ସୂର୍ପଣଖା ଗଲା ତହୁଁ ଖରେ।